ଦ୍ବୀପାଞ୍ଚଳରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳ କସର୍ଦା, ରାଣୀଅଳା ଓ ଏରଞ୍ଜ ପଞ୍ଚାୟତରେ ଶୁକ୍ରବାର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କସର୍ଦା ପଞ୍ଚାୟତ ଟାଇଁଶାଳଠାରୁ ବହୁ ମହିଳାଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଗହଣରେ ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ଖଜରା, ପତ୍ରକଣା, ଖିରିବିଲି, ଏରଞ୍ଜ, କୁଳଶ୍ରୀ, ରାଣୀଅଳା, ଅଳତଳଙ୍ଗ, ବତାଖାଲ ଛକ ଦେଇ କସର୍ଦାସ୍ଥିତ ଦୀପଟି ମେଳନ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ବ୍ଲକ ବିଜେଡି ସଭାପତି ଲୋଚନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର, ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ସମାଜସେବୀ ପ୍ରଭାକର ରାଉତ, ସରପଞ୍ଚ ତ୍ରିନାଥ ମହାନ୍ତି ଆଦି ଉପସ୍ଥିତ ଥିଲେ।
ଅକ୍ଟୋବର 2ରେ ନିଆଳିଠାରୁ ଆରମ୍ଭ ହୋଇଥିଲା ଏବଂ ଏହା ଏକ କାର୍ଯ୍ୟକ୍ରମ ଏବଂ ଚାଲୁ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଯେ ଅକ୍ଟୋବର 2 ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ ଏବଂ ଓଡ଼ିଶାର ପ୍ରତି ଜାଗାରେ ପଦଯାତ୍ରା ଚାଲିଛି। ତେଣୁ ନିଆଳି ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଅକ୍ଟୋବର 2ରୁ ଆମେ ଆରମ୍ଭ କରିଥିଲୁ। ପୂଜା ପାର୍ବଣ ପାଇଁ 5-7 ଦିନ ବନ୍ଦ ଥିଲା। ଏବେ ସେଇ କାର୍ଯ୍ୟକ୍ରମ ପୁଣି ଚାଲୁ ରହିଛି ଏବଂ ଆଗାମୀ ଦିନରେ ଚାଲୁ ରହିବ। ଏହାର ଲକ୍ଷ୍ୟ ହେଲା ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିର୍ମଳ ଶାସନ ଦେଇ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରୁଛନ୍ତି। ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଖାଦ୍ୟ ସୁରକ୍ଷା ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ପାଳନ କରୁଛନ୍ତି। 5ଟି ମୋ ସରକାର ବଳରେ ଆଜି ଓଡ଼ିଶାକେ ଆଦର୍ଶ ରାଜ୍ୟରେ ପରିଣତ ହୋଇଛି। ସାରା ଭାରତରେ ଓଡ଼ିଶାର ଖ୍ୟାତି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ସବୁଥିରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଏ ପଦଯାତ୍ରା ଲକ୍ଷ୍ୟ।
ଦେଖନ୍ତୁ, ପଦଯାତ୍ରା ହେଉଛି ଆମ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କ ନିର୍ଦ୍ଦେଶରେ ଆମ ସରକାରଙ୍କର ଯେଉଁ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା ଅଛି, ମାଆର ଏନ୍ତୁଡ଼ି ଶାଳରୁ ଜୁଇ ପର୍ଯ୍ୟନ୍ତ ଯେଉଁ ଯୋଜନା ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାହାକୁ ନିଆଳି ନିର୍ବାଚନ ମଣ୍ଡଳୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାରଥୀ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ତାକୁ ଘରେ ଘରେ କିପରି ପହଞ୍ଚାଇବେ, ଘରେ ଘରେ ଯେଉଁ ପହଞ୍ଚାଇଛନ୍ତି ତାର ବାର୍ତ୍ତା ନେଇ ଆଜି ଆମେ ପଦଯାତ୍ରା ଯାଇ।
ମୁଁ ଉମେଶ ବେହେରା, ଅଧ୍ୟକ୍ଷ, ନିଆଳି ପଞ୍ଚାୟତ ସମିତି।
ଆପଣଙ୍କର ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଉଥିଲା, ତାପରେ ଆପଣ କ'ଣ କହିବେ?
ଆଜି ଆମର କସର୍ଦା, ଏରଞ୍ଚ, ରାଣୀଓଳା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ଏ ପଦଯାତ୍ରା, ଯାହା ଆମ ସରକାରଙ୍କର ଅକ୍ଟୋବର 2ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଜନହିତକର କାର୍ଯ୍ୟ ଆମର ଯୋଜନା କରାଯାଇଛି, ମୁଖ୍ୟମନ୍ତ୍ରୀ କରିଛନ୍ତି, ପ୍ରତି ଘରେ ଘରେ ଏଟାକୁ ପହଞ୍ଚାଇବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁକି ଏହାର ଗୋଟେ ପ୍ରୟାସ। ଆଜି ଆମର ନିଆଳିରେ ବିଧାୟକଙ୍କ ନେତୃତ୍ୱରେ ଏ ପଦଯାତ୍ରା ସମ୍ପନ୍ନ ହୋଇଛି ତିନୋଟି ପଞ୍ଚାୟତରେ। ଯାହା ହେଉ, ପ୍ରତି ଗାଁରେ, ପ୍ରତି ସାହି ବସ୍ତିରେ ଏହାକୁ ବହୁ ସମର୍ଥନ ମିଳିଛି। ସମସ୍ତେ ଆକୁଣ୍ଠ ସହିତ ଏହାକୁ ସମର୍ଥନ ଦେଇଛନ୍ତି।